ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଏନ୍ଜୟ କରୁଛି, ଖୁସି ମନାଉଛି। ଆଉ ଏମିତି କଥା, ଆଜି ତ ପ୍ରବଳ ଖରା ଦେଇଛି। ଖରା ହେଇଛି ଯେତିକି ମୋର ଓଦା ଫୋଦା କପଡ଼ା ଥିଲା, କାଲି ଶୁଖିନଥିଲା ସେତେ ଭଲରେ। ଆଉ ପୁଅ ଟଏଲେଟ୍ କରିଦେଇଥିଲା, ସେସବୁ କପଡ଼ା ନେଇକି ଶୁଖେଇ ଦେଇଛି ସଫା କରିଦେଇକି। ଆଉ ଖରା ତ ବହୁତ ଟିକେ ହେଉଛି, ପୁଣି ପବନ ଟିକେ ହେଉଛି, ସବୁ ମିଶାମିଶି ଚାଲିଛି। ମେଘ ପୁଣି ଉଠେଇ ଯାଉଛି, ଦୌଡ଼ା ଦାପଡ଼ା ଚାଲିଛି। ଆଉ ମୋର ତ ଆଜି ରୋଷେଇ ସରିନି, ମାନେ ଭାତ ରାନ୍ଧିଦେଇଛି, ଡାଲି କରିଦେଇଛି ଆଉ ଭଜା ବସେଇଛି। ବାବୁ ବି ଶୋଇପଡ଼ିଛି, ତାକୁ ଖୁଆଇ ଦେଇକି, ସେମେଇ ଖୁଆଇ ଦେଇକି ଶୋଇ ଦେଇଛି। ମୁଁ ଖାଇନି, ଖାଇବି। ଜଳଖିଆ ଖାଇଥିଲି, ଭାତ ଲେଟ୍ ହେବ ବୋଲି ମୁଁ ଜଳଖିଆ ଟିକେ କରିକି ଖାଇଥିଲି ଆଜି। ଆଉ ବାଇଗଣ ଭଳିଆ ଦେଖାଉଛି ନା ନା, ମୁଁ ଆଜି ମଝି ଟାଣ କରିଛି। ଚୁଟି ପ୍ରବଳ, ତାକୁ କାଟିକି ଫୋପାଡ଼ି ଦେଲି ଯିବ। ଆଉ ସାଙ୍ଗମାନେ, ଆଜି ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଘଣ୍ଟି ବଟନ୍ ଦବେଇ ଦେବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ସେଇନୁ ପଳେଇବ। ଯଥାଶୀଘ୍ର ଶୀଘ୍ର ଭିଡ଼ିଓ ଦେଖିକି ଏନ୍ଜୟ କରିବେ। ଆପଣମାନେ ତ ଭିଡ଼ିଓ ଦେଖୁନାହାନ୍ତି କି ଭଲ ପାଇବା ଦେଉନାହାନ୍ତି। ଆଉ ଆଗ ଭଳିଆ, ଆଗରୁ କେତେ ଭଲ ପାଇବା କେତେ କ'ଣ ଦେଉଥିଲେ, ଏବେ ଆଉ କିଛି ଭଲ ପାଇବା ଦେଉନାହାନ୍ତି କି କମେଣ୍ଟ ଦେଉନାହାନ୍ତି ଆଉ ସବସ୍କ୍ରାଇବର୍ କରୁନାହାନ୍ତି କି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଏନ୍ଜୟ ବି କରୁନାହାନ୍ତି। ଆଉ ଏମିତି ଯଦି ଟିକେ ଭଲ ପାଇବା ନଦେବେ, ମୁଁ ଯାଉ ଉପରକୁ ଯାଉଛି, ପୁରା ଖସିଯିବି। ହଉ, ଆପଣମାନେ ଦିଅନ୍ତୁ, ଟିକେ ଟିକେ ଭଲ ପାଇବା ଦେଉଛନ୍ତି ତ ଦିଅନ୍ତୁ। ଆଉ ଏମିତି କଥା। ହଉ, ଆଜି ତ ମଙ୍ଗଳବାର, ସେ ଯୋଗୁଁ ଭାତ, ଡାଲମା, ପୋଟଳ ଆଳୁ ଭଜା, ଖାଲି ପୋଟଳ ଭଜା, ଆଳୁ ନୁହଁ, ଖାଲି ପୋଟଳ ଭଜା, ଏମିତି। ଆଉ କ'ଣ କରିବା? ଏସବୁ ତ ଖାଇବା ଆମକୁ ଖାଇବାକୁ ପଡ଼ିବ, ନହେଲେ ବଞ୍ଚିବା କେମିତି? ବଞ୍ଚିଲେ ନା ଭବିଷ୍ୟତ ଚିନ୍ତା କରିବା, ନ ବଞ୍ଚିଲେ ଭବିଷ୍ୟତ କେମିତି ଚିନ୍ତା କରିବା? ଏମିତି ସବୁ ଖବର। ଆଜି ତ ସେ ମୁଁ ଲାଗୁଛି ଖାସ୍ ମୋର ଭିଡ଼ିଓ ହେବନି, କାହିଁକିନା ଭିଡ଼ିଓ ଆଜି ବନେଇବାକୁ କିଛି ବି ସେମିତି ନାହିଁ। ସାର୍ ବି ନାହାନ୍ତି, ସେ ତାଙ୍କ କାମରେ ଯାଇଛନ୍ତି। ଆଉ ମୋତେ ଏମିତି ଭିଡ଼ିଓ ବନେଇବାକୁ ପଡ଼ିବ। ମୁଣ୍ଡ ଖାଲି ଏମିତି ଏମିତି ଖାଲି ବିନ୍ଧା ହେଉଛି। ଆପଣମାନେ କହିବେ, ମୁଣ୍ଡ ବିନ୍ଧା ହେଲେ କାହାକୁ ମୁଣ୍ଡ ଫୁଟେଇ, ମାନେ ଏଇ ଚୁଟି ଧରିକି ଯେଉଁ ଫୁଟାନ୍ତି, ମୋତେ ବହୁତ ଭଲ ଲାଗେ, ବହୁତ ବି ମଜା ଲାଗେ ସେ ଟାଇମ୍ରେ ମୁଣ୍ଡ ଫୁଟାଇଲା ବେଳେ। ଏମିତି ସବୁ କଥା। ମୋ ବାବୁ ତ ଶୋଇପଡ଼ିଛି, ଶୋଇଛି। ତାକୁ କଳା ବି ଲଗେଇ ଦେଇଛି, ଗାଧେଇ ଦେଇକି ସେମେଇ ଖାଇଲା, ଗଗିଗଲା। ତାପରେ ତାକୁ ସେ ଗାଧେଇ ଦେଇକି ତାକୁ ଶୁଆଇଦେଲି। ଶୁଆଇ ଦେଇକି କଳା ପାଉଡ଼ର ଲଗେଇଦେଲି। ଲଗେଇ ନଥିଲା, ଛାଡ଼ି ଯାଇଥିଲା, କାଲି ଛଡ଼େଇ ଦେଇଥିଲି, କାହିଁକିନା ବହୁତ ଦିନ ରହିଲେ ବି ମାନେ ଗୋଲ ହେଇକି ଚିହ୍ନ ହେଇଯିବ। ତାର ଗୋଟେ କଥା ଶୁଣିଛନ୍ତି ସାଙ୍ଗମାନେ, ସେ ଜନ୍ମ ହେଲା ବେଳକୁ ତାର ଏଇଠି ଗୋଟେ ମାନେ ଏମିତି ଶିରି ହେଇକି ମାନେ ଛଉଟା ହେଇଛି। ସମସ୍ତେ କହିଲେ ବହୁତ ଭଲ। କେଜାଣି, ଭଗବାନ ଜାଣିଥିବେ ଭଲ କି ନ ଭଲ। ଆଜି ମୋ ପୁଅକୁ ମାନେ ଗାଁକୁ ଯାଇଥିଲା ନା ମା ସାଙ୍ଗରେ ତାର, ସେ ମାଆକୁ ବି ବୋଉ ଡାକୁଛି ଏବେ। ଆମେ ଡାକୁଛୁ ବୋଉ ବୋଲି, ସେ ବୋଉ ଡାକି ଦେଉଛି। ଆଉ ସେ ଯାଇଥିଲା, ତାଙ୍କୁ ମୋ ପୁଅ କହିଲେ ୟୁଟ୍ୟୁବରୁ ହିରୋ, ଆଉ ଆସ କୁରକୁରି ନେଇକି ଯାଅ। ତାକୁ 2ଟା କୁରକୁରି 5 ଟଙ୍କିଆ ଆଉ ଗୋଟେ ବିସ୍କେଟ୍ ଦେଇଛନ୍ତି। ମୁଁ କହୁଛି କାକୁ କିଏ ଦେଲେ କୁରକୁରି ହଙ୍ଗା ସବୁ? ମାଆକୁ ପଚାରିଲି, ବୋଉ କହିଲେ ନାଇଁ, ମୋତେ ଦେଇନାହାନ୍ତି କି ମୁଁ ଦେଇନି କିଣିକି ତୋ ପୁଅକୁ। ତୋ ପୁଅକୁ କିଏ ଦେଇ, ମାନେ ସେ ଗାଁର ଜଣଙ୍କ ନାଁ କହିଲେ କି ଦିଅର ହେବେ କି ଦେଢ଼ଶୁର ମୁଁ ଜାଣିନି, ସେ ଜଣଙ୍କ ନାଁ କହିଲେ। ଆଉ ସେ ଦେଇଥିଲେ, କହିଲେ ୟୁଟ୍ୟୁବ୍ ହିରୋ, ଏମିତି କହିକି ଦେଲେ। ଆଉ ମୁଁ ସେ କୁରକୁରି ଟିକେ ଏନ୍ଜୟ କରିଛି। ଆଉ ହଁ, ଖାଇଲାନି ଆଜି କାଇଁ, ସେମେଇ ଖାଇ ଦେଇଥିଲା, ଆଉ ଖାଇଲାନି। ଥୋଇ ଦେଇଛି, ଦେଖିଲି ତ ଖୋଲା ଅଛି, ଖୁମ୍ପି ଦେଲି ଗୋଟେ ଗୋଟେ ଖୁମ୍ପି ଦେଲି, ଆଉ ଗୋଟେ ବି ଭଲ ଅଛି। ମୋ ପୁଅକୁ ଏଇ ଆଳୁ ଚିପ୍ସର କୁରକୁରି ଦେଉଛି, ନହେଲେ ଆଉ କିଛି ଦେଉନି ଖାଇବାକୁ। ଚାଲନ୍ତୁ, ମୁଁ କ'ଣ ଭଜା ମୋର କେତେ ବାଟ ଗଲାଣି ଦେଖିବା। ମୁଁ କହିଲି ଚାଲ ଫ୍ରେଣ୍ଡମାନଙ୍କୁ ଆଜି କହିଦେବା, 10ଟା ହେଲାଣି, 10:30 ହେଲାଣି, ଭିଡ଼ିଓ ବନେଇବାର। ଏମିତି ସବୁ କଥା। ଚାଲନ୍ତୁ ଭଜା ଦେଖିବା।
ଏବେ ଭଜା ବସେଇ ଦେଇକି ଯାଇଥିଲି, ମୁଁ ତା ଉପରେ ପିଆଜ ପକେଇକି ପଳେଇଥିଲି, ମନେ ନଥିଲା ପିଆଜ ପକେଇବାକୁ, ଉପରେ ପକେଇ ଦେଇକି ପଳେଇଥିଲି। ସିଝିଗଲାଣି, ଆଉ ଅଳ୍ପ ଟିକେ ସିଝିବ।
ପୋଟଳ ଭଜା, ଡାଲମା। ବୋଉ କହୁଥିଲେ ଶାଗ ଆଣିବାକୁ ଯିବେ ବୋଲି,
ଦେଖିବା କହନ୍ତି ସଜନା ଶାଗ ଯେଉଁଟା ଆଣି। ଶାଗ ଟିକେ ନ ଖାଇଲେ ମନଟା ଜମା ଭଲ ଲାଗୁନି। ହବ ଯଦି ଟିକେ ଶାଗ ଆଣିବି। ଆଉ ଗୋଟେ ସାଙ୍ଗମାନେ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଆମର କଦଳୀ ବିଲରୁ ହଣା ହେଇଯାଇଛି। ଏଇଟା ବିକା ହବ। ଆଉ ଗୋଟେ ଅଛି, ଦୁଇଟା ଏକାଳି ଖିଆ ହେଇପାରିବନି, ସେ ଯୋଗୁଁ ଏଇଟା ବିକା ହେଇଯିବ। ଏଇଟା ଗୋଟାକୁ 5 ଟଙ୍କା ହେବ ଯାହା ଜଣା ପଡ଼ିଲାଣି। ବଡ଼ଟେ ହେଇଛି, କ୍ୟାମେରାରେ ଏମିତି ଦେଖାଯାଉଛି ନା, କିନ୍ତୁ ବଡ଼ଟେ ଦେଖନ୍ତୁ, ବୁଝିଲେ? ଏଇଟା ଗୋଟାକୁ 5 ଟଙ୍କା। ଆମଠୁ 3 ଟଙ୍କା 4 ଟଙ୍କା ନେବେ, 5 ଟଙ୍କାରେ ବିକିବେ। ଆଉ ଗୋଟେ କଦଳୀ ଅଛି। ବାବା କହିଲେ ଦୁଇଟା କଦଳୀ କ'ଣ ହେବ ଘରେ? ଆମେ ମନା କଲୁ, ଦୁଇଟା କଦଳୀ ଖାଇ ହେବନି, ପଚିଯିବ, ତା ଥଣ୍ଡା ହେଇଯିବ ଯଦି ହଇରାଣ। ସେ ଯୋଗୁଁ ବର୍ଷା ଦିନ ବି, ସେ ଯୋଗୁଁ ଗୋଟେ କଦଳୀ କାନ୍ଧି ରହିବ ଏମିତିଆ ଗୋଟେ, ଆଉ ଗୋଟେ ଏମିତିଆ ଏଇଟା ଦିଆହେଇଯିବ। ଆଉ ସାଙ୍ଗମାନେ, ଏବେ ଦେଖନ୍ତୁ, ଖାଇବାକୁ ବସିପଡ଼ିଲି। ସକାଳେ ତ ଜଳଖିଆ କରିଦେଇଥିଲି, ମୁଁ ଖାଇନଥିଲି। ଇଏ ହେଉଛି ଡାଙ୍ଗୁରା ମିକ୍ସଚର୍, ପୁରା ଟେଷ୍ଟି ଏମି। ଆଉ କିଛି କଟା ପିଆଜ ଆଉ ଲଙ୍କା ଆଉ ଭାତ, ଡାଲି ଆଉ ପୋଟଳ ଭଜା। ମୁଁ ଟିକେ ପାଣି ଟିକେ ନାକୁ ଦେଇଦେଲି, ଅଧା ରଖିଦେବି, ନହେଲେ ବତୁରି ଯିବ, ଭଲ ଲାଗିବନି ଖାଇବାକୁ। ଅଧା ସାଇଡ଼୍ ରଖିଦେଲି। ତୋରାଣୀ ପକେଇ ଚକଟିଲେ ଆହୁରି ଭଲ ଲାଗିବ, ଟେଷ୍ଟି ଲାଗିବ। ପୁରା ଟେଷ୍ଟି ଲାଗିବ। ଆଜି ତ ଏସବୁ ଖାଇବା, ଆଉ କ'ଣ ଅଛି? ପୁରା ଏମିତି ଦେଖାଯାଉଛି। ଟିକେ ପିଆଜ ପକେଇଲେ ବଢ଼ିଆ ବି ବାସ୍ନା ହେଉଛି। ଆଉ ଡାଲମା, ଭଣ୍ଡା, କଖାରୁ, ଆଳୁ ଆଉ ବାଇଗଣ, ପୋଟଳ ସବୁ ପକେଇକି ହେଇଛି। ଏମିତି ସବୁ ଖାଇବା। ଟିକେ ଲୁଣ ପଡ଼ିଛି ଭାତରେ, ତାକୁ ଟିକେ ଗୋଳେଇ ଦେବାକୁ ପଡ଼ିବ। ମୁଁ କାହିଁକିନା ଆମ ରୁମ୍ରେ ବସିକି ଖାଉଛି, କାହିଁକିନା ପୁଅ ଏକୁଟିଆ ଶୋଇଛି ଏପଟେ, କାନ୍ଦି ଫାନ୍ଦିବ ବୋଲି ସେ ଏପଟେ ବସିକି ଖାଉଛି। ଝରକା ଫରକା ଦେଇଦେଇଛି, ସେ ଯେଉଁ ଅନ୍ଧାର ଦେଖାଯାଉଛି, ଲାଇଟ୍ ମାରିକି ଭିଡ଼ିଓ କରିବାକୁ ପଡ଼ୁଛି। ପୋଟଳ ତ ଏମିତି ଭଜା ହେଲେ ଭଲ ଲାଗିବ ଖାଇବାକୁ। ଆଉ ସାଙ୍ଗମାନେ, ପେଟରେ ମୂଷା ଦୌଡ଼ିଲାଣି ଆଉ ପ୍ରବଳ ଜୋରେ ଭୋକ ବି ଲାଗିଲାଣି, କାହିଁକିନା ଆଜି ପଖାଳ ଖାଇନି। ଆଉ କିଏ ଜଲ୍ଦି ଜଲ୍ଦି ଆସନ୍ତୁ, କିଏ ଖାଇବେ। ଆଉ ଯେତେ ଥର ଖାଇପାରିବେ, ମାଗଣା ଫ୍ରିରେ ଖାଇପାରିବେ, ଆସନ୍ତୁ। ଭାତ, ଡାଲମା ଆଉ ତା ଦେହକୁ ଟିକେ ଆଳୁ ଭର୍ତ୍ତା ହେଇଥିଲା, ଆଉ ଟେଷ୍ଟି ଲାଗିଥିଲା। କାହିଁକିନା ଆଳୁ ଭର୍ତ୍ତା, ଅରୁଆ ଭାତ, ଡାଲମା, ନହେଲେ ଆଳୁ ଭର୍ତ୍ତା, ନହେଲେ ସନ୍ତୁଳା, ଅରୁଆ ଭାତ ମୋତେ ଫେଭରାଇଟ୍ ଖାଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇସାରେ କଥା ହେବା।